ଏକା ଟାଇମରେ ଘରକୁ ସମ୍ଭାଳିବା, ତା ସହିତ ଛୁଆକୁ ସମ୍ଭାଳିବା, ତା ସହିତ ନିଜକୁ ସମ୍ଭାଳିବା ନା ବହୁତ କଷ୍ଟ ହେଇଯାଏ। ବେଳେ ବେଳେ ତ ନିଜ ଉପରେ ଧ୍ୟାନ ହିଁ ଦେବାକୁ ସମୟ ହୁଏନି। ନା ଖାଇବାର କିଛି ଠିକ ଠିକଣା ଥାଏ, ନା ଶୋଇବାର କିଛି ଠିକ ଠିକଣା। ସତରେ ଡିପ୍ରେସନ କାହାକୁ କୁହାଯାଏ, ଏବେ ମତେ ଟିକେ ଟିକେ ଫିଲ୍ ହେଲାଣି। ସ୍ୱାମୀଙ୍କୁ ତ ମୁଁ ଆଜି ସିଧା କହିଲି, ତମ ପାଇଁ କେରଳ ଟିକେଟ କରିଦେ, ମୁଁ ସିଧା ପଳେଇବି, ଏଠି ମତେ ରହିବାକୁ ବିଲକୁଲ ବି ଇଚ୍ଛା ହଉନି। ସ୍ୱାମୀ ସେଠୁ ହସି କହୁଛନ୍ତି, ନାଇଁ ନାଇଁ, ଖଣ୍ଡଗିରି ମେଳା ହେରିକା ଆସୁଛି, ବୁଲାବୁଲି କରିକି ଯିବ ନା। ମୁଁ କହିଲି, ଥାଉ, ତମ ଖଣ୍ଡଗିରି ମେଳା ତମ ପାଖରେ ରଖ। ଯୋଉ ଗୋଟେ ଗୀତ ନାହିଁ, "इधर चला मैं उधर चला, जाने कहाँ मैं किधर चला", ଏ ଗୀତଟା ନା ସିରିୟସଲି ଶବରୀ ପାଇଁ ପୁରା। ଶବରୀ ନେବେ ତା ଆଚାଙ୍କ କଥା ଫୁଲ ଶୁଣୁଛି। ମୁଁ ଯାହାଟା କହିଲେ ମୋ କଥା ବିଲକୁଲ ମାନୁନି, କିନ୍ତୁ ତା ଆଚା ଯାହା କୁହନ୍ତି ସେ ସେଟା ହିଁ କରୁଛି। ଯୋଉଦିନ ମୁଁ କିଚେନ କାମ ନ ସାରିକି ଜଲ୍ଦି ଶୋଇଯାଏ ନା, ତା ପରଦିନ ଏମିତି ଲାଗେ ଯେମିତି ମୋ ମୁଣ୍ଡ ଉପରେ ଗୋଟେ ପାହାଡ କିଏ ଲଦି ଦେଇଛି। କାହିଁକିନା ଶବରୀ ତ ସକାଳେ ବିଲକୁଲ ବି ରାଜି ହୁଏନି ମତେ କୌଣସି କାମ କରେଇଦବା ପାଇଁ। ଯାହା ରାତିରେ ମୁଁ ମୋର ସବୁ କାମ ସାରିକି। ଆଉ ଗୋଟେ କଥା ମାର୍କ କରିଥିବେ, ଛୁଆ ମାନଙ୍କ ଆଗରେ ଯଦି ତମେ ବସିକି ଖେଳିବ ନା, ସେ ଉଁ କି ଚୁଁ କିଛି ହେବେନି। ଯଦି ତମେ ଆଖି ଆଗରୁ ଟିକେ କୁଆଡେ ପଳେଇଲ, ଭେଁ କରି ରଡ଼ି ଛାଡିବେ। ଆଜି ପାଇଁ ଏତିକି, ବାକି କାଲି।